କରି ଶୁଣ ସରକାର, ନିଶା ଆମର ନାହିଁ ଦରକାର। କାନ ଖୋଲି କରି ଶୁଣ ସରକାର, ନିଶା ଆମର ନାହିଁ ଦରକାର। ଆରେ ରାଜସ୍ୱ ନାଁରେ ମଦିରା ବିକି କେଉଁ ବିକାଶକୁ ଆଣୁଛ ଡାକି? ଆରେ ରାଜସ୍ୱ ନାଁରେ ମଦିରା ବିକି କେଉଁ ବିକାଶକୁ ଆଣୁଛ ଡାକି? ଆରେ ରାଜସ୍ୱ ନାଁରେ ମଦିରା ବିକି କେଉଁ ବିକାଶକୁ ଆଣୁଛ ଡାକି? ଚାଷୀର
ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ସରକାର କିଛି ବି ସର୍ବନିମ୍ନ ସୁବିଧା ଯୋଉଟା ପିଇବା ପାଣି କରିପାରିଲେ? ଦେଖନ୍ତୁ, ପ୍ରତି ହରିଜନ ସାହିରେ ପାଣି ପିଇବା ପାଇଁ ନାହିଁ, କିନ୍ତୁ ମଦ ଦେଇକରି ଆଜିକାଲି ଯୁବପିଢ଼ିକି ନଷ୍ଟ କରୁଛନ୍ତି। ଯେଉଁ ମହିଳାମାନେ ଦିନକୁ 500 ଟଙ୍କା ରୋଜଗାର କରିକି ଆଣିକି ତାଙ୍କ ପରିବାର ପ୍ରତିପୋଷଣ କରିବା କଥା, ତାଙ୍କ ସ୍ୱାମୀମାନେ ଆଜି ମଦ ପିଇକରି ହାଟରେ ଦାଣ୍ଡରେ ପୁଅମାନେ ଗଡ଼ୁଛନ୍ତି। ତେଣୁ ମୋର ଏ ସରକାରଙ୍କ ପାଖରେ ଏତିକି ଦାବି, ଆପଣ ପିଇବା ପାଣି ଏପର୍ଯ୍ୟନ୍ତ 33% ଜମି ଯେଉଁ ଜଳସେଚନ ପୁରୀ ଜିଲ୍ଲାରେ କରିଥିଲେ, ଆମର କରିପାରିଲେନି, ଜଳସେଚନ ଜମିକି ହେଇପାରିଲାନି, କିନ୍ତୁ ମଦ ଆପଣ କରୋନା ଟାଇମରେ ହୋମ୍ ଡେଲିଭରି କରିବାର ପ୍ରତିଶ୍ରୁତି ଦେଲେ। ମୁଁ ଆଜି ଏଇ ଯେଉଁ ବଲରା ମୌଜାରେ ଆପଣ ମଦ ଦୋକାନ ଖୋଲିବା ପାଇଁ କହୁଛନ୍ତି, ଏଠି ଗୋଟେ ଆଦିବାସୀ ବସ୍ତି ଅଛି, ଯୋଉଠି ଝିଅ ବୋହୂ ମାନେ ଆମର ପାଠ ପଢିବାକୁ ଯାଉଛନ୍ତି କି ହରିଜନ ଶ୍ରେଣୀର ସ୍ତ୍ରୀ ଲୋକ କାମ କରିବାକୁ ଯାଉଛନ୍ତି। ଯଦି ଡ୍ୟାନ୍ସ ବାର ମଦ ଦୋକାନ କରାଯାଏ, ଆମର ପୁରୀ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ କାକଟପୁର ମଙ୍ଗଳାଙ୍କ ପୀଠକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଇଏ ତାହେଲେ କ'ଣ ହବ? ଏ ଯଦି ମଦ ଦୋକାନ ଖୋଲିବେ, ତାହେଲେ ଆମର ଯୁବପିଢ଼ି, ଛାତ୍ରଛାତ୍ରୀ ନଷ୍ଟ ହେଇ
ଠିପି ଖୋଲା ମଦ ଦୋକାନ ବି ହେଇଛି ବଲରା ମୌଜା ବଲରା ଗ୍ରାମ ପାଖରେ। ବଲରା ଗ୍ରାମଟି ସମ୍ପୂର୍ଣ୍ଣ ଦଳିତ ବର୍ଗର ଲୋକ, ଗରିବ ଲୋକ। ତାଙ୍କ ଗ୍ରାମ ପାଖରେ ଏକ ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟ ଏଇଠୁ 50 ମିଟର ଦୂର ହେବ। ତା ସଂଲଗ୍ନିତ ଏକ ଧର୍ମପଦ ITI, ଗୋଟେ ଶିକ୍ଷା ବିଭାଗ। ଏଭଳି ଜାଗାରେ ଚତୁଃପାର୍ଶ୍ୱରେ ସବୁ ଦଳିତ ବର୍ଗର ଲୋକ, ଗରିବ ଲୋକ। ଏଇଠି ଏ ଜାଗାଟା ନ କରିବା ପାଇଁ ଏ ଗ୍ରାମବାସୀମାନେ, ଏ ଅଞ୍ଚଳବାସୀମାନେ ଯେଉଁ ଦାବି କରିଛନ୍ତି, ଏହା ଯଥାର୍ଥ। ଏହି ଦାବିକୁ ସରକାର ମାନି ନେବା ଦରକାର ଏବଂ ଏଠି ଯେଉଁ ଠିପି ଖୋଲା ମଦ ଦୋକାନ ପାଇଁକା ବ୍ୟବସ୍ଥା ହେଇଛି, ସରକାର ତାକୁ ରଦ୍ଦ କରନ୍ତୁ। ଏ ଯେଉଁ ଦାବି, ଏ ହେଉଛି ନ୍ୟାଯ୍ୟ ଦାବି, ଏ ଅଞ୍ଚଳବାସୀଙ୍କର ଦାବି। ଏ ଦାବିର ଆଜି ଯେଉଁ ପ୍ରତିବାଦ କରୁଛନ୍ତି ଏ ଜନସାଧାରଣ, ସେ ଅତ୍ୟନ୍ତ ହୃଦୟ ବିଦାରକ କଥା ସେମାନଙ୍କର। ତାଙ୍କ ଛୁଆ ଏଠି ରାତି ପାଇଲେ ମଦ ଚାଲିବ, ସେ ଏଠି ଶାନ୍ତିରେ ଜୀବନଯାପନ କରିପାରିବେନି। ମଜୁରୀ, ଦିନ ମଜୁରୀରେ କାମ କରି ଆଣିଥିବା ପଇସାକୁ ମଦ ଦୋକାନରେ ଦେଇ ପିଲା ପାଇଁ ଖାଦ୍ୟ, ବସ୍ତ୍ର ଏସବୁ ଜିନିଷର ଯେଉଁ ସଙ୍କଟ ଦେଖାଯିବ, ଇଏ ଅତ୍ୟନ୍ତ ଇଏ ହେବ। ଯୁବପିଢ଼ି ଏଠି ମଗଜୁଲ ହେବେ, ଶିକ୍ଷା ବିଭାଗ ବାଧାପ୍ରାପ୍ତ ହେବ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ତେଣୁ ତାଙ୍କ ପ୍ରତିବାଦ ଅତ୍ୟନ୍ତ ଯୁକ୍ତିଯୁକ୍ତ ପ୍ରତିବାଦ।
ରହିଥିଲା କ'ଣ ସେମାନେ?
ଦାବିପତ୍ରରେ ଏଇଆ ଅଛି ଯେ ବିଦେଶୀ ମଦ ଦୋକାନ ଯେଉଁ ଖୋଲିବାର ପ୍ରସ୍ତାବ ଅଛି, ସେ ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରକୁ ମୁଁ କଲେକ୍ଟର ମହାଶୟଙ୍କ ଜରିଆରେ କନସର୍ନ ଡିପାର୍ଟମେଣ୍ଟକୁ ପଠାଇଦେବି।
କେତେ ସମୟ ଧରି ସେ ରାସ୍ତା ଅବରୋଧ କରିଥିଲେ? କ'ଣ କ'ଣ ଅସୁବିଧା ଏଠି ହେଇଥିଲା ଆଜ୍ଞା?
ରାସ୍ତା ତ ଅବରୋଧ କରିଥିଲେ ନା।
ଆଜ୍ଞା, କେତେ ସମୟ ହେଲା, କେତେ ଘଣ୍ଟା ସେ ଏଠି ଅବରୋଧ କରିଥିଲେ?
ସେଟା ମୁଁ କହିପାରିବିନି।
ତାପରେ ଏଠି ଯେଉଁ ପ୍ରସ୍ତାବିତ ମଦ ଦୋକାନ ପାଇଁ ବିରୋଧ କରାଯାଉଛି, ବିଭିନ୍ନ ଅସୁବିଧା ହେବ ବୋଲି ସେ ଅଭିଯୋଗ ରଖିଛନ୍ତି। ଏଠି କିଭଳି ଭାବରେ ଆପଣ ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ହିସାବରେ କ'ଣ କହିବେ?
ତାକୁ ତର୍ଜମା କରିବା ପାଇଁ ମୁଁ ତାକୁ ତର୍ଜମା ସହିତ କ'ଣ ପଦକ୍ଷେପ ସରକାର ନେବେ, ସେ ତାଙ୍କର ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ତଦନ୍ତ ଉପରେ ମୋର ଯାହା ଭ୍ୟୁଜ୍ ଦେବା କଥା ମୁଁ ଦେଇକି କଲେକ୍ଟର ମହାଶୟଙ୍କ ଜରିଆରେ କନସର୍ନ ଡିପାର୍ଟମେଣ୍ଟକୁ ଏଇଟା ପଠାଯିବ। ସେ ତାଙ୍କ ଲେଭେଲରେ ଯାହା ଡିସିସନ୍ ନେବା କଥା ନେବେ।